ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ତ ତୁମମାନଙ୍କ ପାଇଁ ଏକ ସବୁଠୁ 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 ବଡ଼ ଅପରଚ୍ୟୁନିଟି ଆସିଯାଉଛି। ତ ସେଇ ଅପରଚ୍ୟୁନିଟିଟା ଦେଉଛି କିଏ ନା RRB recruitment, ଅର୍ଥାତ୍ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ବା RRB ତୁମମାନଙ୍କ ପାଇଁ ଏକ ସବୁଠୁ ବଡ଼ ଅପରଚ୍ୟୁନିଟି ଦେଉଛି। ତ ଯଦି ତୁମେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଦ୍ୱାରା କି ଆସୁଥିବା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଓକେ, ତ ଚାଲ ଭିଡ଼ିଓଟିକୁ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତ RRB ବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ JE ତୁମମାନଙ୍କ ପାଇଁ ଏକ ସବୁଠୁ ବଡ଼ ଭାକାନ୍ସି ନେଇକି ଆସୁଛି। ତ ମୁଁ ତୁମମାନଙ୍କୁ ମୋ ଫୋନରେ ଯେଉଁଟା ବି ସର୍ଚ୍ଚ ବା ଶୋ କରୁଛି, ସେଇଟା ହେଉଛି ତୁମର ଡାଇରେକ୍ଟ ଅଫିସିଆଲ ୱେବସାଇଟ୍। ତୁମେମାନେ ମଧ୍ୟ ତୁମ ଫୋନରେ କ୍ରୋମ୍ ବ୍ରାଉଜରକୁ ଯାଇକି RRB JE recruitment 2024 ମାରିକି ତୁମେମାନେ ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବ। ତ ଦେଖିବା ତେବେ RRB recruitment ର ପୋଷ୍ଟ କ'ଣ ଅଛି ଏବଂ ପୋଷ୍ଟ ଅନୁଯାୟୀ ଶିକ୍ଷାଗତ ଯୋଗ୍ୟତା କେତେ, ଆପ୍ଲିକେସନ୍ ଫି କେତେ ଦେବା ପାଇଁ ପଡ଼ିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ଅଛି ଏବଂ କେଉଁ ତାରିଖରୁ ଏହି ପୋଷ୍ଟଟିର ଆରମ୍ଭ ହେଉଛି ବା ପୋଷ୍ଟଟି କେଉଁ ତାରିଖରୁ ତୁମର ଫର୍ମ ଆପ୍ଲାଏ ହେଉଛି, ପୋଷ୍ଟ ପାଇଁ କେଉଁ ତାରିଖରୁ ତୁମର ଫର୍ମ ଆପ୍ଲାଏ ହେଉଛି ଏବଂ ଫର୍ମ ଆପ୍ଲାଏର ଶେଷ ତାରିଖ କେତେ, ସମସ୍ତ ତଥ୍ୟ ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବ। ତ ମୁଁ ତୁମମାନଙ୍କୁ ଯେଉଁଟା ଶୋ କରୁଛି, ସେଇଟା ହେଉଛି ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ ଯଦି ଦେଖିବା, ରିକ୍ରୁଟମେଣ୍ଟ ଅର୍ଗାନାଇଜେସନ୍, ଏଇଟା କିଏ ରିକ୍ରୁଟମେଣ୍ଟଟା ଦେଇଛି ନା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଅର୍ଥାତ୍ RRB। ଏହି ଏକ୍ଜାମଟା କିଏ କଣ୍ଡକ୍ଟ କରିବ ନା RRB ଏହି ଏକ୍ଜାମଟା କଣ୍ଡକ୍ଟ କରିବ। ପୋଷ୍ଟ ନେମ୍, ଯଦି ପୋଷ୍ଟ ନେମ୍ ଦେଖିବା, ତାହେଲେ ଏଇଟା ହେଉଛି ଜୁନିୟର ଇଞ୍ଜିନିୟରିଂ ପୋଷ୍ଟଟା ହେଉଛି, ପୋଷ୍ଟ ନେମ୍ ହେଉଛି ଜୁନିୟର ଇଞ୍ଜିନିୟରିଂ। ତ ଟୋଟାଲ ଭାକାନ୍ସି ଯଦି ଦେଖିବା, 7934ଟି ହେଉଛି ଟୋଟାଲ ଭାକାନ୍ସି। ନୋଟିଫିକେସନ୍ ଡେଟ୍, ଅର୍ଥାତ୍ ଏହି ସର୍ଟ ନୋଟିଫିକେସନଟା କେବେ ଆସିଥିଲା ନା 22 ଜୁଲାଇ 2024 ତାରିଖ ଦିନ ଏହି ସର୍ଟ ନୋଟିଫିକେସନଟା ଆସିଥିଲା। ତ ଅଫିସିଆଲ ଏଇଠି ତୁମର ଅଫିସିଆଲ ୱେବସାଇଟ୍ ଦେଖିଛି, ଦେଖ, ତୁମର ଅଫିସିଆଲ ୱେବସାଇଟ୍ ଦେଇଛି। ଏହି ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ତୁମେମାନେ ସମସ୍ତ ତଥ୍ୟ ପାଇପାରିବ। ତ ଯଦି ଦେଖିବା, ତ ପୋଷ୍ଟର ନେମ୍, ଏବେ ତ ମୁଁ କହିଲି, ପୋଷ୍ଟର ନେମ୍ ହେଉଛି ଜୁନିୟର ଇଞ୍ଜିନିୟରିଂ। ଜୁନିୟର ଇଞ୍ଜିନିୟରିଂ ହେଉଛି ପୋଷ୍ଟର ନେମ୍। ଟୋଟାଲ ଭାକାନ୍ସି ହେଉଛି ତୁମର 7934ଟି ଭାକାନ୍ସି ରହିଛି। ତ ଏବେ ଡିପଲି ଆଲୋଚନା କରିବା, ତା ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଏକା କ'ଣ ଅଛି ନା BTech degree or diploma in related discipline। ଏଇଟା ତୁମର ଯେକୌଣସି ବିଟେକ୍ ବା ଡିପ୍ଲୋମା କରିଥିଲେ, ଯେକୌଣସି ଷ୍ଟ୍ରିମ୍ରେ ବିଟେକ୍ କିମ୍ବା ଡିପ୍ଲୋମା କରିଥିଲେ, ତୁମେମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବ। ତ ତୁମର ଏ ଯେଉଁ RRB JE recruitment 2024ଟା ତାର ଆପ୍ଲାଏ ଡେଟ୍ ହେଉଛି 30 ଜୁଲାଇ। କେବେ? 30 ଜୁଲାଇରୁ ତାର ଷ୍ଟାର୍ଟିଂ ଡେଟ୍ ଅଛି। 30 ଜୁଲାଇ 2024ରେ ତାର ଆପ୍ଲାଏ ଡେଟ୍ ବା ଷ୍ଟାର୍ଟିଂ ଡେଟ୍ ଅଛି। ତାର ଏଣ୍ଡିଂ ଡେଟ୍ କେବେ ଅଛି? ଆପ୍ଲାଏର ଏଣ୍ଡିଂ ଡେଟ୍ ଅଛି 29 ଅଗଷ୍ଟ 2024 ତାରିଖ ତାର ଆପ୍ଲାଏର ଏଣ୍ଡିଂ ଡେଟ୍ ଅଛି। ବୁଝିଲ ନା? ତ ଆପ୍ଲିକେସନ୍ ଫି, ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ତୁମମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ନା ଜେନେରାଲ, OBC and EW candidate ମାନଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି ଏବଂ ST, SC, ST ପିଲାମାନଙ୍କ ପାଇଁ 250 ଟଙ୍କା। କେତେ ଟଙ୍କା? 250 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଯଦି ଏଜ୍ ଲିମିଟ୍ କଥା ଚିନ୍ତା କରିବା ବା ବୟସ ସୀମା କଥା ଯଦି ତୁମେ ମାନେ ଚିନ୍ତା କରିବ, ତାହେଲେ ଏଠି ତୁମର 18ରୁ 36 ବର୍ଷ ହେବା ଆବଶ୍ୟକ। ଅର୍ଥାତ୍ ତୁମର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 36 ବର୍ଷ ହେବା ଆବଶ୍ୟକ। ତ ତୁମର ଯେଉଁ ଏଜ୍ ଲିମିଟ୍ ବା ଏଜ୍ଟା କାଲକୁଲେଟ୍ କରାହେବ, ରିଲେଟେଡ୍ ଏଜ୍ କାଲକୁଲେସନ୍ କେଉଁଠି କରାହେବ ନା 1 ଜାନୁଆରୀ 2025 ତୁମର ଏଜ୍ଟା କାଲକୁଲେସନ୍ କରାହେବ। ଓକେ, ତ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ଯଦି ଦେଖିବା, ତେବେ the candidate should have BTech or BE degree or diploma in engineering for junior engineering. The education qualification for other post are given in RRB JE notification 2024. ତାର ତ ସେ କହିଛି କି ତୁମର ବିଟେକ୍ କିମ୍ବା ବିଇ, ତୁମେ ଯଦି ବିଇ ଡିଗ୍ରୀ କରୁଛ, ତାହେଲେ ତୁମେମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବ। ଓକେ, ତ ତୁମମାନଙ୍କର ଏଇ ଯେଉଁ ପୋଷ୍ଟଟା ଅଛି, କେଉଁ କେଉଁ ଷ୍ଟେପ୍ ଦେଇକି ତୁମେମାନେ ଏହି ପୋଷ୍ଟଟିକୁ ପାଇପାରିବ ନା, ତୁମର ପ୍ରଥମେ CBT ଅର୍ଥାତ୍ computer based test stage 1, computer based ଟେଷ୍ଟର ଷ୍ଟେଜ୍ 1 ହେବ। ତାପରେ ଦେନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଷ୍ଟେଜ୍ 2 କଣ୍ଡକ୍ଟ କରାହେବ। ତାପରେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା DV ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ମେଡ଼ିକାଲ ଏକ୍ଜାମିନେସନ୍ ବା ପ୍ରୋସେସ୍ ହେବ। ଏହିପରି ଭାବରେ ତୁମେମାନେ ଏହି ପୋଷ୍ଟରେ ନିଯୁକ୍ତି ନେଇପାରିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅ।